ସୁନାଟାକୁ ନେଇ।
ଲକ୍ଷ ଟଙ୍କା ୱିଥଡ୍ର କରିକି ଯାଉଥିଲେ ତା ଘରକୁ, ଘର ପାଖରୁ ସ୍ନାଚିଂ କରିକିରି ନେଇଯାଇଥିଲେ। ଏଇଟା ଗୋଟେ ପ୍ରଫେସନାଲ ଗ୍ୟାଙ୍ଗ ଅଛି। ସମସ୍ତେ ଗଞ୍ଜାମ ଜିଲ୍ଲାର ଅଛନ୍ତି। ଆମେ ବହୁତ ଏଥିରେ ସ୍ପେଶାଲ ଟିମ୍ସ ଫର୍ମ କରିଥିଲୁ। ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ସର୍ଭେଲାନ୍ସ କଲୁ। ବହୁତ ଥରେ ରେଡ୍ ପାଇଁ ବାହାରକୁ ମଧ୍ୟ ଆମେ ଯାଇଥିଲୁ, ପଠେଇଥିଲୁ। ତ ସେ ଟେକ୍ନିକାଲ ସର୍ଭେଲାନ୍ସ ଆଣ୍ଡ ସାଇବର ଆନାଲିସିସ ଯୋଗୁଁ ଆମେ ଏ କେସ୍କୁ ପ୍ରାଇମେରିଲି ଡିଟେକ୍ଟ କଲୁ। ଏପର୍ଯ୍ୟନ୍ତ ଇନ୍ କ୍ୟାଶ୍ ସେମାନେ gang of 7 to 8 people ଥିଲେ। ଏପର୍ଯ୍ୟନ୍ତ ଆମେ ଚାର ଲୋକଙ୍କୁ ଆରେଷ୍ଟ କରିଛୁ।